ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ରାତି 2ଟା ବାଜିଛି। ଏବେ ମୁଁ ଆଉ ମୋ ସହ ଅଛନ୍ତି ଏବେ ସାରଙ୍ଗ ବାବୁ। ତ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ବିଜୁ ବାବୁଙ୍କ ଡାକୋଟା ବିମାନରେ। ତ ଚାଲନ୍ତୁ ଦେଖିବା ଏହାର ଭିତର ଦୃଶ୍ୟ କିଭଳି ଭାବେ ରହିଛି, ରାତି 2ଟାରେ କ'ଣ କେମିତି ଚାଲିଛି, ତା ଭିତରେ କିଭଳି ଭାବେ ସବୁ ସିକ୍ୟୁରିଟି ମାନେ ଜଗୁଛନ୍ତି। ପ୍ରାୟ ଏଠାରେ ଆର୍ମି ମାନେ କଡ଼ା ନଜର ରଖିଥାନ୍ତି ସବୁବେଳ ପାଇଁ ରାତି। ତ ଚାଲନ୍ତୁ, ଆଉ ଟିକେ ଭିତରୁ ଯାଇକି ଆପଣଙ୍କୁ ଆହୁରି ଭଲ ଭଲ ଜାଗା ଦେଖେଇବି।
ଏଇଠି ଭଲ ଖାଲି ବୁଲି ବୁଲି ଏଇ କରୁ ଲଗେଇ ଦେଇକି ବାଇକ୍ ଲଗେଇଛି ଆଉ ଭିତରେ ତ ପୁରେଇଲନି। କିଛି ନାହିଁ। ହଉ ଚାଲ, ଗାଡ଼ି ଏଠି ଥାଉ, ମୁଁ ଆଉ ସମ୍ଭାଳି ପାରୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ବିଜୁ ବାବୁଙ୍କର ଡାକୋଟା ବିମାନ। ପୁରା ଏକଦମ ମସ୍ତ ଜାଗା ହେଇଛି, ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପୁରା ଟୋଟାଲ ଏରିଆ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇବି। ଯଦି କେବେ ହେଲେ ରାତିରେ ଆସୁଛନ୍ତି, ଭ୍ୟୁ ପୁରା ଜବରଦସ୍ତ, ଫଟୋ ଫଟୋ ରିଲ୍ସ ଫିଲ୍ସ ପାଇଁ ମସ୍ତ ଅଛି ପୁରା ଏକଦମ। ଏଇ ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁ ଦେଖନ୍ତୁ। ଏଇ ଗାଡ଼ି ସେଇଠି ଥାଉ।
ଚାଲ, କୋଉଠି କୋଉଠି ଗୋଟେ ପଶିବା, ଯିବା ସାମ୍ନା ସାମ୍ନାରେ କରିବା ନା ରିଲ୍ସଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିଜୁ ବାବୁଙ୍କର ଡାକୋଟା ବିମାନ। ସବୁଠୁ ମସ୍ତ ସିନ୍ ହେଇଛି, ପୁରା ପାଖରୁ ଆମେ ଭିଡ଼ିଓଟା କରୁଛୁ। ତ ଦେଖନ୍ତୁ, ଏଠି କେବଳ ରାତିରେ ହିଁ ଏଣ୍ଟ୍ରି କରିବେ। ସେଇ ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ ବୋର୍ଡ଼ରେ, ପ୍ରବେଶ ନିଷେଧ, କେବଳ ରାତି ଟାଇମ୍ରେ ଏଣ୍ଟ୍ରି କରୁଛନ୍ତି, ଦିନରେ ଆପଣମାନେ ଆ ଭିତରକୁ ଏଣ୍ଟ୍ରି କରିବେନି। ପୁରା ଭଲସେ ଦେଖନ୍ତୁ, ପଛ ବ୍ୟାକଗ୍ରାଉଣ୍ଡର ସିନ୍ଟା ପୁରା ମସ୍ତ, ଝଲକ ପୁରା ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖିଲେ ବିଜୁ ବାବୁଙ୍କର ଡାକୋଟା ବିମାନ ପୁରା ଝଲକ ଦେଖେଇଦେଲି ପୁରା ଟୋଟାଲ ଏରିଆ ଆମେ।
ଇଏ କିଛି ନୁହଁ, ଆହୁରି ବହୁତ ନାଇଟ୍ ବ୍ଲଗ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବା। ତ ଇଏ ତ ଆରମ୍ଭ ମାତ୍ର, ଆଗେ ଆଗେ ଦେଖୋ होता है क्या। ଆଜି ରାତି ସାରା ପୁରା ଘାଣ୍ଟି।
ପୁରା କାଲି ସକାଳ ହେଲେ ଶୋଇବୁ।
ତ ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଏୟାରପୋର୍ଟର ଭିତର ସାଇଡ଼ର ଦୃଶ୍ୟ। ଦେଖନ୍ତୁ, ଏପଟେ ରହିବ ଆମର ଟିକେଟ୍ କାଉଣ୍ଟର, ଯାତ୍ରୀମାନେ ଆସିକି ଟିକେଟ୍ କରିବେ। ତା ସହିତ ବିଶ୍ରାମ ନେବା ପାଇଁ ବି ଜାଗା ଅଛି। ବହୁତ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ। ତା ସହିତ ପୁରା ଉପର ସାରା ପୁରା ଏସି ବି ଲଗେଇ ଦେଇଛି, ଥଣ୍ଡା ପବନ ବାଜୁଛି, ଶୀତ ବି ପ୍ରବଳ ଏଠି କରୁଛି। ଯଦି ଆପଣମାନେ ଶୀତ ଦିନେ ଆସନ୍ତି, ତାହେଲେ ଆଉ ଏସି ତ ଚାଲୁନଥିବ ଆଉ।
ପୁରା ସୁନସାନ ଏରିଆରେ କୋଉଠି ନୁ, ଏତେ ରାତି ହେଲାଣି ଆଉ। ମୋର ହେଲା ଏକ।
ତ ସାଙ୍ଗମାନେ, ଆମେ ଯେହେତୁ ନାଇଟ୍ ବ୍ଲଗ୍ କରୁଛୁ, ତେଣୁକରି ସବୁକିଛି ଦୃଶ୍ୟ ପୁରା ଫ୍ରିଲି ଏଇନା ଦେଖେଇ ହେଉଛି। ଆଉ ଦିନରେ ଆସିଥିଲେ ବହୁ ମାତ୍ରାରେ ଏଠି ଜାମ୍ ରହିଥାନ୍ତା, ଭଲସେ ବି ଭିଡ଼ିଓ ବି କରିହେବନି। ତ ସେଥିପାଇଁ ବାଧ୍ୟ ହେଇକି ରାତିରେ ଭିଡ଼ିଓଟି କରିବାକୁ ପଡ଼ିଲା। ତ ଆପଣମାନଙ୍କ ସପୋର୍ଟ କରିବା ନିହାତି ଦରକାର, କାହିଁକିନା ଆମେ ଏତେ କଷ୍ଟ କରି ଏତେ ଦୂରରୁ ଆସୁଛୁ, ଭିଡ଼ିଓ ବନଉଛୁ, ସବୁ କରୁଛୁ। ଆପଣମାନେ ସପୋର୍ଟ ନ କଲେ କେମିତି ହେବ? ତେଣୁକରି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ବନେଇବୁ।
ଫାଇନାଲି ଦେଖନ୍ତୁ, ଏଇ ରୋଡ଼ ଜାଗା।
ରାମ ମନ୍ଦିର।
ତ ଫାଇନାଲି ଆଜି ଆମେ ପୁରା ଦେଖେଇଦେଲୁ, ପ୍ରଥମେ ରେଲୱେ ଷ୍ଟେସନ ଦୃଶ୍ୟ, ତାପରେ ଖଣ୍ଡଗିରି ଦୃଶ୍ୟ ପୁରା ଦେଖେଇଦେଲୁ, ଆଉ ତା ସହିତ ନାଳିସାହିର ରୋଡ଼ ମଧ୍ୟ ଦେଖେଇଦେଲୁ। ଆଉ ବେଶୀ ଡେରି ନକରି ଏବେ ପୁରୀ ବାହାରି ଯିବା। ତ ଆଜି ପାଇଁ ଏତିକି ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ।